ସ୍ୱାଗତମ ପିଲାମାନେ। ପିଲାମାନେ, ତୁମେମାନେ ନିଜ ନିଜ ଘରେ କେମିତି ଅଛ? ଆଶା କରୁଛି ତୁମେମାନେ ନିଜ ନିଜ ଘରେ ବହୁତ ଭଲରେ ଏବଂ ବହୁତ ସୁସ୍ଥ ଥିବ। ଏହା ସହିତ ମୁଁ ହେଉଛି ବିନାୟକ ଶିକ୍ଷା ମନ୍ଦିରର ସହକାରୀ ଶିକ୍ଷୟିତ୍ରୀ ଏବଂ ଦ୍ୱିତୀୟ ଶ୍ରେଣୀର ଶ୍ରେଣୀ ଶିକ୍ଷୟିତ୍ରୀ ଅଟେ। ତ ପିଲାମାନେ, ଆଜି ଆମେ ଦ୍ୱିତୀୟ ଶ୍ରେଣୀର ଆମ ଭାଷା ଆମ ସାହିତ୍ୟର ପାଠ 17 ପଢ଼ିବା। ଏହି ପାଠ 17ରେ ଆଜି ଆମେ ଦୁଇଟି ନୂତନ ଯୁକ୍ତାକ୍ଷର ଶିଖିବା। ତାହା ହେଉଛି କ୍ଷ ଏବଂ ସ୍କ, ଯେଉଁଟାକି ଆମେ ଅସ୍କ ମଧ୍ୟ କହିଥାଉ। ତ ପିଲାମାନେ, ଚାଲ ଏବେ ଯିବା ପାଠକୁ। କରେ ହଳନ୍ତ ଯୁକ୍ତ ମୂର୍ଦ୍ଧନ୍ୟସ ସମାନେ କ୍ଷୟ ଏବଂ କରେ ହଳନ୍ତ ଯୁକ୍ତ ଦନ୍ତେଶ ସମାନେ ଅସ୍କ। ବର୍ତ୍ତମାନ ଏହି ଦୁଇଟି ଯୁକ୍ତାକ୍ଷରକୁ ଲଗାଇ କିଛି ନୂତନ ଶବ୍ଦ ଗଢ଼ିବା ଏବଂ ତାହାକୁ ମନେ ରଖିବା। ଶିକ୍ଷକ, ରିକ୍ସା। ଆସ ଶବ୍ଦ ଗଢ଼ିବା। ଲକ୍ଷ୍ୟ, ବକ୍ଷ, ଅକ୍ଷ, ଦକ୍ଷ, ରକ୍ଷକ, ଶିକ୍ଷିକା, ଦକ୍ଷିଣ, ଅକ୍ଷୟ, ବାକ୍ସ, ନକ୍ସା, ବକ୍ସି, ଟ୍ୟାକ୍ସି, ବକ୍ସିସ୍, ନକ୍ସଲ, ବକ୍ସର, ବକ୍ସି ଜଗବନ୍ଧୁ। ତ ବର୍ତ୍ତମାନ ଆମେ ଏହି ଦୁଇଟି ଯୁକ୍ତାକ୍ଷର ଲଗାଇ କିଛି ବାକ୍ୟ ଗଢ଼ିବା। ସର୍ବଦା ଶିକ୍ଷକଙ୍କ କଥା ମାନ। ପରୀକ୍ଷା ଲାଗି ଦକ୍ଷ ହୁଅ। ଏବେ ନକ୍ସଲ ଆନ୍ଦୋଳନ ବଢ଼ିଗଲାଣି। ବକ୍ସି ବାବୁ ରିକ୍ସାରେ ଯାଉଛନ୍ତି। ବକ୍ସିସ୍ ନେଇ ବାକ୍ସରେ ରଖ। ତ ବର୍ତ୍ତମାନ ପିଲାମାନେ, ଆମେ ଏହି ପାଠ 17ରେ ଏବେ ଏକ ନୂତନ ଗପଟିଏ ଜାଣିବା ଏବଂ ତାହାକୁ ମନେ ରଖିବା। ଗପର ନାମ ହେଉଛି ବକ୍ସି ବାବୁଙ୍କ ହଟହଟା। ଟ୍ୟାକ୍ସି ଧରି ବକ୍ସି ବାବୁ ବକ୍ସି ବଜାର ଗଲେ। ବକ୍ସି ବଜାରରେ ଅକ୍ଷୟ ବାବୁଙ୍କ ଚଷମା ଦୋକାନ। ଅର୍ଥ ଟ୍ୟାକ୍ସି ଧରି ବକ୍ସି ବାବୁ ତାହେଲେ କୁଆଡ଼େ ଗଲେ ପିଲାମାନେ? ସେ ଗଲେ ବକ୍ସି ବଜାର। ତ ସେ ଅକ୍ଷୟ ବାବୁଙ୍କ ଦୋକାନରେ କ'ଣ କଲେ? ସେଠାରେ ସେ ତାଙ୍କ ଚକ୍ଷୁ ପରୀକ୍ଷା କରିଥିଲେ। ପ୍ରଚକ୍ଷୁଟିଏ କିଣି ରକ୍ସି ହୋଟେଲକୁ ଆସିଲେ। ପୁଅ ବିରୂପାକ୍ଷ ସେଠାରେ ବାକ୍ସ ଧରି ପ୍ରତୀକ୍ଷା କରିଥିଲା। ଅର୍ଥ ତାହେଲେ ବକ୍ସି ବାବୁଙ୍କ ପୁଅଙ୍କ ନାମ କ'ଣ? ବିରୂପାକ୍ଷ, ଯିଏକି ବାକ୍ସ ଧରି ପ୍ରତୀକ୍ଷା କରିଥିଲା, ତ ଅପେକ୍ଷା କରିଥିଲା। ଦୁହେଁ ରକ୍ସି ହୋଟେଲରେ ଗୋଟିଏ ଦିନ ରହି ରାଜଧାନୀ ଏକ୍ସପ୍ରେସରେ ଖଡ଼ଗପୁର ଯିବା ପାଇଁ ବାହାରିଥିଲେ। ତାହେଲେ ସେ କେଉଁ ହୋଟେଲରେ ରହିଥିଲେ? ରକ୍ସି ହୋଟେଲରେ ରହିଥିଲେ। ରିକ୍ସାରେ ବସି ଯାଉ ଯାଉ ଡେରି ହେଇଗଲା। ରାଜଧାନୀ ଏକ୍ସପ୍ରେସ୍ କିଏ ଅପେକ୍ଷା କରେ? ଅର୍ଥ ସେ ଟ୍ରେନ୍ଟି, ଟ୍ରେନ୍ ଅବା କାହା ପାଇଁ ଅପେକ୍ଷା କରେ ଶୁଣିଛ ପିଲାମାନେ? ନା, ଟ୍ରେନ୍ କେବେ କାହା ପାଇଁ ଅପେକ୍ଷା କରିବନି। ଯଦି ଡେରି ହେଇଗଲା ତ ଆମେ ସିନା ରହିଯିବା, କିନ୍ତୁ ଟ୍ରେନ୍ ତା ଟାଇମ୍ରେ ନିଶ୍ଚିନ୍ତ ପଳେଇବ। ସେହିପରି ରାଜଧାନୀ ଏକ୍ସପ୍ରେସଟି ପଳେଇଗଲା। ପୁଅକୁ ଧରି ବକ୍ସି ବାବୁ ପୁଣି ରକ୍ସି ହୋଟେଲକୁ ଫେରିଲେ। କାରଣ ସେ ଯେହେତୁ ଖଡ଼ଗ ଯିବାର ଥିଲା, ଖଡ଼ଗପୁର, ଯେହେତୁ ଟ୍ରେନ୍ଟି ଛାଡ଼ି ଯାଇଥିଲା, ସିଏ ଆଉ ନ ଯାଇପାରି ପୁଣି ସେ ହୋଟେଲକୁ ଆସିଯାଇଥିଲେ। ତ ପିଲାମାନେ, ଏହି ବିଷୟରେ ଆମେ ମୁଖ୍ୟତଃ ଯେଉଁ ବର୍ତ୍ତମାନ ଦୁଇଟି ନୂତନ ଯୁକ୍ତାକ୍ଷର ଶିଖିଲେ, କ୍ଷୟ ଏବଂ ଅସ୍କ, ଏହି ଦୁଇଟି ଯୁକ୍ତାକ୍ଷରର ବହୁତ ପ୍ରୟୋଗ କରାଯାଇଛି। ଏହି ଦୁଇଟି ଯୁକ୍ତାକ୍ଷର ଥିବା ଶବ୍ଦ ଗୁଡ଼ିକ ସଂଗ୍ରହ କରି ତୁମେମାନେ ଲେଖ। ଏହା ସହିତ ଆଜି ଆମେ ପଢ଼ିଲେ ପାଠ 17। ପାଠ 17ରେ ଦୁଇଟି ନୂତନ ଯୁକ୍ତାକ୍ଷର ଶିଖିଲେ, ତାହା ହେଉଛି କ୍ଷୟ, ଅସ୍କ। ଏହା ସହିତ ଏକ ସୁନ୍ଦର ଗପଟିଏ ପଢ଼ିଲେ। ବର୍ତ୍ତମାନ ପାଇଁ ତୁମମାନଙ୍କ ପାଇଁ ଗୃହକର୍ମ ହେଉଛି ଏହି ପାଠ 17ରେ ଥିବା ଏ ଦୁଇଟି ଯୁକ୍ତାକ୍ଷରକୁ ଲଗାଇ କିଛି ନୂତନ ଶବ୍ଦ ଗଢ଼ ଏବଂ ବାକ୍ୟ ଗଢ଼। ଏହା ସହିତ ଆମ ଭାଷା ଆମ ସାହିତ୍ୟର ପୃଷ୍ଠା 45ରେ ଥିବା ତୁମ ପାଇଁ କାମର ସମସ୍ତ କାର୍ଯ୍ୟଗୁଡ଼ିକ କର। ତ ପିଲାମାନେ, ଏତେ ସମୟ ଧରି ମୋ ସହିତ ଜଡ଼ିତ ରହିଥିବାରୁ ଧନ୍ୟବାଦ।